ଏ ବିପ୍ଳବୀ, ବିପ୍ଳବ କରୁଛ? ବିପ୍ଳବ ପୁଣି ମହାରାଣୀ ସ୍ୱର୍ଣ୍ଣ କୁମାରୀଙ୍କ ରାଜ୍ୟରେ? ତମର ଏ ବିପ୍ଳବର ପରିଣତି ତମ ଦି ଜଣକୁ ଭୋଗିବାକୁ ପଡିବ। ମରିବ, ଶୁଖି ଶୁଖି ମରିବ ତମମାନେ।
ତମେ ସେ ପାପ କରନି ସର୍ଦ୍ଦାର, ମତେ ବହୁତ ଜୋର ଶୋଷ ଲାଗୁଛି, ମତେ ପାଣି ଟିକେ ଦିଅ, ପାଣି ଦିଅ ସର୍ଦ୍ଦାର।
ପାଣି, ପାଣି ବେ, ଟୋପାଏ ବି ପାଣି ତତେ ମିଳିବନି ବେ। ଖାଲି ତତେ ନୁହଁ, ତମ ଦି ଜଣକୁ ବି ମିଳିବନି। ଫୁସ୍।
ମୋ ହାତ ଯୋଡ଼ି ସର୍ଦ୍ଦାର, ମତେ ବହୁତ ଜୋର ଶୋଷ ଲାଗୁଛି, ମତେ ପାଣି ଟିକେ ଦିଅ, ପାଣି ଦିଅ ସର୍ଦ୍ଦାର, ମତେ ଦୟା କର।
କେତେ ଥର କହିଛି ରେ, ଆମ ଖାତା ବହିରେ ଦୟା, ମାୟା, କ୍ଷମା ଏସବୁ ସବୁ ହାଫୁସ୍।
କାହାକୁ ହାତ ଯୋଡୁଛ ଦାଦୁ? ଏଇ ରାକ୍ଷସ ମାନଙ୍କୁ? ବରଂ ନିଜ ହାତରେ ଯାଦୁ ଦେଖାଅ, ଯାଦୁ ବଳରେ ପାଣି ନେଇ ଆସ।
ହଁ, ତମେ ଠିକ କହିଛ ତେଜସ୍ୱିନୀ, ମୁଁ ମୋ ଯାଦୁ ବଳରେ ପାଣି ଆଣିବି। ଆବ୍ରା ଡାବ୍ରା ଗିଲି ଗିଲି ଆକ୍କା। ଆବ୍ରା ଡାବ୍ରା ଗିଲି ଗିଲି ଆକ୍କା।
ବେ ଗିଲି ଗିଲି ଆକା, ତୋର ଗିଲି ଗିଲି ପାଖରୁ ଆକାଟାକୁ ଆମେ ହାଫୁସ୍ କରିଦେଇଛୁ। ତୋର ଆଉ କିଛି ବି କାମ କରିବନି ଯାଦୁ। ହାଫୁସ୍।
ତେଜସ୍ୱିନୀ, ମୋ ଯାଦୁ କିଛି କାମ କରୁନି। ଆମ ଯାଦୁ ଶକ୍ତିକୁ ବୋଧେ ସ୍ୱର୍ଣ୍ଣକୁମାରୀ ହରଣ କରିନେଇଛି, ଯୋଉଥିପାଇଁ କି ମୋ ମନ୍ତ୍ର କିଛି କାମ କରୁନି।
ଉପାୟ ଅଛି ମାତା, କେବଳ ଆମ ପୁଣ୍ଡରା ରାଜ୍ୟର ଅଧା ସେ ସ୍ୱର୍ଣ୍ଣକୁମାରୀକୁ ଦେଇଦେଲେ ଆମର ଚିର ଶତ୍ରୁ ତେଜସ୍ୱିନୀ ଆପେ ଆପେ ଆମ ଅକ୍ତିଆରକୁ ଚାଲି ଆସିବ।
ନାଇଁ ରତ୍ନାଙ୍ଗୀ, ତେଜସ୍ୱିନୀକୁ ଆଣିବା କିଛି ଦରକାର ନାହିଁ, କାରଣ ତା ବିନିମୟରେ ମୁଁ ମୋ ପୁଣ୍ଡରା ରାଜ୍ୟର ଅଧା କେବେ ବି କାହାକୁ ଦେବିନି।
ମାତା, ଖାଲି ପୁଣ୍ଡରା ନୁହେଁ, ସ୍ୱର୍ଣ୍ଣକୁମାରୀ ଅନ୍ଧାରୀ ରାଜ୍ୟର ଅଧା ଦାବି କରୁଛି।
କଣ କହିଲୁ ଭାନେଜି? ପୁଣ୍ଡରା ରାଜ୍ୟ ସହିତ ସେ ଆମ ଅନ୍ଧାରୀଗଡ଼ ଉପରେ ବି ଆଖି ପକେଇଛି। ଆରେ ସେ ସ୍ୱର୍ଣ୍ଣକୁମାରର ଲୋଭ ତ କିଛି କମ୍ ନୁହଁ, ମୁଁ ଦେଖୁଛି। ମାଗେଣା ପାଇଲେ ପଚାଶଡ଼ା ପରିବା କଣ, ରାଳ ବି ପିଇଦବ ସେ।
ରତ୍ନାଙ୍ଗୀ, ତୁ କ'ଣ ଭାବୁଛୁ ଆମେ ଆମ ଦୁଇ ଦୁଇଟା ରାଜ୍ୟର ଅଧା ଅଧା ସେ ସ୍ୱର୍ଣ୍ଣକୁମାରୀକୁ ଦେବା?
ମୁଁ ତ ସେୟା ଭାବିଛି। ମୁଁ ମୋ ଚିର ଶତ୍ରୁ ତେଜସ୍ୱିନୀକୁ ପାଇବା ପାଇଁ କିଛି ବି ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି।
ଏ ଭଉଣୀ, ମୋ ଭାଣେଜୀଟା ପୁରା ବାୟାଣୀ ହେଇଗଲାଣି ଲୋ। I ଦେଖୁନୁ, ଭଜନ ସାଙ୍ଗରେ ଦକ୍ଷିଣା ଦେଲା ଭଳିଆ ଇଏ ସେ ଭୂତୁଣୀଟାକୁ ଦି ଦିଟା ରାଜ୍ୟର ଅଧା ଅଧା ଦବ ବୋଲି ଯାଚି ଦେଇକି ଆସିଛି ନା କଣ?
ଭାଇ, ତମେ ଟିକେ ଚୁପ୍ ରୁହ। ରତ୍ନାଙ୍ଗୀ, ତୁ ଭୁଲି ଯାଉଛୁ, ତୁ ଯୋଉ ସମ୍ପତ୍ତି ସ୍ୱର୍ଣ୍ଣକୁମାରୀକୁ ଦେବାକୁ ଚାହୁଁଛୁ ସେ ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ନାହିଁ।
ବାସ୍, ସେ ଦି ଦିଟା ରାଜ୍ୟର ମହାରାଣୀ ମୁଁ ଆଉ ଅଧିଶ୍ୱରୀ ବି ମୁଁ।
ତୁ ଏ କଥା ବି ଭୁଲି ଯାଉଛୁ, ତତେ ଅଧୀଶ୍ୱରୀ ସଜେଇଛି ମୁଁ।
ମତେ କେବଳ ତେଜସ୍ୱିନୀ ଦରକାର ମାତା, କେବଳ ତେଜସ୍ୱିନୀ। ତେଜସ୍ୱିନୀର ତାଜା ରକ୍ତକୁ ମୋ ଦେହ ସାରା ଲଗେଇ ଏ ଦୁନିଆକୁ ଦେଖେଇ ଦେବା ପାଇଁ ଚାହେଁ ଏ ରତ୍ନାଙ୍ଗୀ କ'ଣ କରିପାରେ।
ରତ୍ନାଙ୍ଗୀ, ତୁ ଯଦି ତେଜସ୍ୱିନୀର ତାଜା ରକ୍ତ ନିଜ ଶରୀରରେ ବୋଳିବାକୁ ଚାହୁଁଛୁ, ତାହେଲେ ଯୁଦ୍ଧ ବଳରେ ବା ନିଜ କ୍ଷମତା ବଳରେ ତାକୁ ଅକ୍ତିଆରକୁ ଆଣ। ମୁଁ କିନ୍ତୁ ମୋ ରାଜ୍ୟର ଛୁଞ୍ଚିର ମୁନଟେ ବି କାହାକୁ ଦେବିନି।
ହୁଁ ହୁଁ ଦେଖ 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 ବେ, ଦେଖୁନୁ କେତେ ଯନ୍ତର ମନ୍ତର ତନ୍ତର ମନ୍ତର ଯାଦୁ ଜାଣିଛୁ, ଦେଖା।
ମୁଁ ସିନା ହାରିଗଲି, ହେଲେ ତେଜସ୍ୱିନୀ, ତମେ କେବେ ବି ହାରିବନି। ଦେଖାଅ, ଦେଖାଅ, ତମର ସେ ଯାଦୁ ଦେଖାଅ।
ଦେଖା।
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା। ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
ଫୁସ୍। ଏବେ ତମେ ମାନେ ହାରିଗଲ ବୋଲି ମାନିଲ ତ? ହୁଁ? ଏବେ କୁହ, ଶକ୍ତିଶାଳୀ କିଏ, ମହାରାଣୀ ସ୍ୱର୍ଣ୍ଣ କୁମାରୀ ନା ତମେ ମାନେ? ଏ ଗିଲି ଗିଲି ଆକ୍କା, ତମ ମାନଙ୍କର ଯାଦୁ ଆଉ କିଛି କାମ କରିବନି, କାହିଁକି ନା ମହାରାଣୀ ସ୍ୱର୍ଣ୍ଣ କୁମାରୀ ତମ ମାନଙ୍କର ଯାଦୁ ବିଦ୍ୟାକୁ ହରଣ କରିନେଇଛନ୍ତି। ହାଫୁସ୍। ଏବେ ତମେ ମାନେ ଯାହା କିଛି କରିବାକୁ ଚାହିଁଲେ ବି କିଛି ବି କରିପାରିବନି। କିଛି ବି ନାହିଁ ତମମାନଙ୍କ ପାଖରେ, କେବଳ ଅଛି ଜୀବନ, ଜୀବନ। ଆଉ ଏବେ ତମେ ମାନେ ପ୍ରସ୍ତୁତ ହେଇଯାଅ ମରିବାକୁ। ମରିବ ତମମାନେ, ମରିବ।
ତମେ ଜାଣିପାରୁଛ ଯାଦୁ, ପରିସ୍ଥିତି ଏବେ ଆମ ପାଇଁ ସଙ୍କଟାପନ୍ନ ହେଇଗଲାଣି। ଯୋଉ ଯାଦୁ ଦେଖେଇ ଆମେ ଆଜି ଯାଇ ବଞ୍ଚି ଆସୁଥିଲେ, ଏବେ ତାହା ବି ଆଉ ଆମ ପାଖରେ ନାହିଁ। ଫସିଗଲେ ଆମେ। ମରିବା ଛଡା ଏବେ ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ଏ କଥା ତମେ ମତେ କହୁଛ? ମତେ ପୁଣି ରତ୍ନାଙ୍ଗୀକୁ?
ରାଜ୍ୟର ସୀମାକୁ ବଞ୍ଚେଇ ରଖିବା ହେଉଛି ଗୋଟେ ପ୍ରକୃତ ରାଣୀର କର୍ତ୍ତବ୍ୟ, ରାଜ୍ୟକୁ ଭାଙ୍ଗି ରୁଚି ବର୍ବାଦ କରିବା ନୁହେଁ। ଯଦି ତୁ ତେଜସ୍ୱିନୀକୁ ପାଇବାକୁ ଚାହୁଁଛୁ, ତାହେଲେ ନିଜ ତନ୍ତ୍ର ବଳରେ ସେ ସ୍ୱର୍ଣ୍ଣକୁମାରୀକୁ ଦୁର୍ବଳ କର, ନହେଲେ ଯୁଦ୍ଧ ବଳରେ ସ୍ୱର୍ଣ୍ଣପୁରୀକୁ ହାସଲ କର। କିନ୍ତୁ ସନ୍ଧି କରିବାକୁ କେବେ ବି ଚେଷ୍ଟା କରନା। ଏ କଥା ଯେମିତି ତୋର ମନେ ରୁହେ, ମନେ ରୁହେ ତୋର।
କୁହ ସୈନିକ, କ'ଣ ଖବର ଆଣିଛ?
ରୀତିମତ ଆପଣଙ୍କର ଆଦେଶ ପାଳନ କରାଯାଉଛି ମହାରାଣୀ। ତେଜସ୍ୱିନୀ ଯାଦୁକୁ ଯଥାଯଥ ଦଣ୍ଡ ଦିଆଯାଇଛି, କାହାର କି ପାଣି ଟୋପେ ବି ଦିଆଯାଇନି।
ହୱାଲା, ସୁନ୍ଦର, ଖୁବ ସୁନ୍ଦର ଖବର ଦେଲ। ଆଚ୍ଛା, ସେମାନଙ୍କ ସାଙ୍ଗରେ ଆସିଥିବା ଛୁଆ ଦିଟା ଆଉ ସେ 50 ନମ୍ବର ଖବର କ'ଣ? ଚୁପ୍ ରହିଲ କାହିଁକି ସୈନିକ? ସେମାନେ କୁଆଡ଼େ ଗଲେ?
ସବୁ ଚେଷ୍ଟା ସରିଯାଇଛି, କିନ୍ତୁ ସେମାନେ କୋଉଠି ବି ମିଳୁନାହାନ୍ତି।
ହୱାଲା, ଶୁଣ, ମୁଁ ତମକୁ କାଲି ସନ୍ଧ୍ୟା ଯାଏ ସମୟ ଦଉଛି। ତମେ ଯଦି ସେମାନଙ୍କୁ ଧରି ନ ପାରୁଛ, ତାହେଲେ ତମର ଏ ମୁହଁ ମୋ ସାମ୍ନାକୁ ଆଣିବନି କହିଦଉଛି। ମୁଣ୍ଡ କାଟ ହବ ତମର, ମୁଣ୍ଡ କାଟ ହବ। ଯାଅ, ଯାଅ ଏଇଠୁ। ହୱାଲା।
ମୁଁ ନିଶ୍ଚିତ ହେଇସାରିଲିଣି ଯେ ମୋ ତେଜସ୍ୱିନୀ ଏଇ ପ୍ରାସାଦ ଭିତରେ ହିଁ ବନ୍ଦୀ ହେଇଅଛି। ଆଚ୍ଛା କୁଶ, ଆମେ ସେ ରାଜପ୍ରସାଦ ଭିତରେ କେମିତି ପ୍ରବେଶ କରିପାରିବା? କେମିତି ମୋ ତେଜସ୍ୱିନୀକୁ ଉଦ୍ଧାର କରିପାରିବା?
ରାଜପ୍ରସାଦ ଭିତରକୁ ଯିବାର ସମୟ ଏବେ ନୁହେଁ। ଏଇ ରାତିରେ ଚାରିଆଡ଼େ ସୈନ୍ୟମାନଙ୍କର କଡ଼ା ପହରା, ଧରା ପଡ଼ିଯିବା ତ ବିପଦ ହିଁ ବିପଦ।
କିନ୍ତୁ କେତେବେଳେ ଆମେ ସେ ରାଜପ୍ରସାଦ ଭିତରେ ପ୍ରବେଶ କରିପାରିବା?
ଏମିତି ନୁହଁ, ସାଥିରେ କିଛି ଶକ୍ତି ନେଇକି ଯିବାକୁ ପଡ଼ିବ, ନାଇଁ ତ।
ଶକ୍ତି କୋଉଠୁ ପାଇବା ଆମେ ଶକ୍ତି? କିଏ ଦେବ ଆମକୁ ଶକ୍ତି?
ଜଟା ବୁଢ଼ୀ, ଜଟା ବୁଢ଼ୀ ସେ ଶକ୍ତି ଆମକୁ ଦେବ। କାଲି ସକାଳୁ ଆମେ ତାଠାରୁ ସେ ଶକ୍ତି ଆଣିବା।
ଜଟା ବୁଢ଼ୀ? ସେ ଜଟା ବୁଢ଼ୀ କିଏ? କୋଉଠି ରହୁଛି ସେ?
ସିଏ ଜଣେ ମଣିଷ କି ଦେବାଦେବୀ ମୁଁ ବି ଜାଣିନି, କିନ୍ତୁ ଏତିକି ଜାଣିଛି ମନରୁ ଆଉ ହୃଦୟରୁ ନ ଡାକିଲେ ସେ ଜମା ଦେଖା ଦିଏନି। ଯଦି ବା ଦେଖା ଦିଏ, ସବୁ ଶକ୍ତି ଯେ ସେ ଆମକୁ ଦେଇଦେବ ସେ କଥା ଭାବନି। ରାତି ପାହି ସକାଳ ହେଲେ ଆମେ ସେ କଥା ଚିନ୍ତା କରିବା। ଚାଲ ବନ୍ଧୁ, ଆମେ ଏବେ ଶୋଇପଡ଼ିବା।
କ'ଣ କହିଲ? ସେପଟେ ଜଣେ ବନ୍ଦୀ ହେଇକି ଅଛି ଆଉ ଏଠି ଆମେ ସମସ୍ତେ ଶୋଇପଡ଼ିବା?
ଜଣେ ବନ୍ଦୀ ନୁହେଁ ବନ୍ଧୁ, ଦୁଇ ଜଣ। ତେଜସ୍ୱିନୀ ସାଙ୍ଗରେ ଯାଦୁ ବି ଅଛି।
ଯାଦୁ? ସେ ଯାଦୁ କିଏ? ମୁଁ ଏଠିକି ଆସିଲା ପରଠୁ ତମ ମୁହଁରୁ ସେ ଯାଦୁ ବିଷୟରେ ଅନେକ ଥର ଶୁଣି ସାରିଲିଣି, କିନ୍ତୁ ତା ବିଷୟରେ କିଛି ବି ଜାଣିନି। ମୋତେ ଖାଲି ଏତିକି କୁହ, ଯାଦୁ ତେଜସ୍ୱିନୀ ସହିତ କୋଉଠି ଆଉ କେମିତି ଦେଖାହେଲା?
ସବୁ କଥା କହିବୁ କହିଲେ ଗପଟି ହବ ଯାଦୁର ଗପ।
କୁହ, ମୁଁ ସେ ଗପ ଏବେ ଶୁଣିବାକୁ ଚାହେଁ।
ଏମିତି ଏଇଠି ସେ ଗପ ଶୁଣିବନି ବନ୍ଧୁ। ଚାଲ, ରାତିର ଅନ୍ଧାର ଭିତରେ ବାଟ ଚାଲୁ ଚାଲୁ ଗପ ବି ଶୁଣିବ, ବାଟ ବି ସରିଯିବ ଆଉ ଗପ ବି ସରିଯିବ।
ଓମ୍ ନମଃ ଶିବାୟ। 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 ପ୍ରଣାମ ଗୁରୁଦେବ।
ଯଶୋବତୀ ଭବ। ଆପଣଙ୍କ ଆଖିରୁ ଜଣାପଡ଼ୁଛି ରାତି ସାରା ଆପଣ ଜପରେ ମଗ୍ନ ଥିଲେ।
ହଁ ଗୁରୁଦେବ, ଜପରେ ଏତେ ମଗ୍ନ ଥିଲି ଯେ ରାତି କେତେବେଳେ ପାଇଗଲା ଜାଣିପାରିଲିନି।
ପ୍ରଭୁ ପ୍ରେମରସ ଏମିତି ଆତ୍ମହରା କରେ ଇନ୍ଦୁମତୀ। ଆହୁରି ଆହୁରି ନିବିଡ଼ ଭାବରେ ମଗ୍ନ ରୁହନ୍ତୁ ପ୍ରଭୁଙ୍କ ଭିତରେ। ଆପଣ ପ୍ରଭୁଙ୍କୁ ସ୍ଥୂଳ ଭାବରେ ତ ଦର୍ଶନ କରିସାରିଛନ୍ତି, କିନ୍ତୁ ସହସାରରେ ଆପଣ ଦର୍ଶନ କଲେ ହିଁ ଆପଣଙ୍କ ଜୀବନର ସାର୍ଥକତା।
କ'ଣ କରିବାକୁ ହେବ ମୋତେ?
ଉପାୟ ତ ଅଛି, କିନ୍ତୁ ସେ କଠୋର ବ୍ରତକୁ ଆପଣ ପାଳନ କରିପାରିବେ ତ?
ମୋ ସଂସାରର କଲ୍ୟାଣ ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି ଗୁରୁଦେବ।
ତମେ ଏଇ ବିପଦ ବେଳେ ଆଉ କିଛି ଚିନ୍ତା କରନି ତେଜସ୍ୱିନୀ, ଆମେ ଏ ଜାଗାରୁ କେମିତି ଖସିବା ସେ କଥା ଚିନ୍ତା କର।
ମୁଁ ବି ଠିକ୍ ସେୟା ହିଁ ଚିନ୍ତା କରୁଛି ଯାଦୁ। ଏ ଲୁହାର ପଞ୍ଜୁରୀକୁ ଆମେ କେମିତି ଭାଙ୍ଗିପାରିବା? ଆମକୁ ଜଗିଥିବା ସୈନ୍ୟମାନଙ୍କ ଆଖିକୁ ଆମେ କେମିତି ଫାଙ୍କି ପାରିବା? ତା ଛଡ଼ା ଏ ଅନ୍ଧାର କୋଠର ଦ୍ୱାର କୋଉଠି ଅଛି ଆମେ କେମିତି ଜାଣିପାରିବା?
ଓହୋ, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଯାଦୁବିଦ୍ୟା ଛଡ଼ା ଆଉ କିଛି ଜାଣିନି। ମୋର ଯାଦୁବିଦ୍ୟା ଲୋପ ହେଲା ପରେ ମୁଁ କାଠ ପଥର ପାଲଟି ଯାଇଛି। ମୋତେ ଯାହା ଲାଗୁଛି ସେ ସ୍ୱର୍ଣ୍ଣକୁମାରୀକୁ ଯାଦୁବିଦ୍ୟା ଜଣାଅଛି, ଯାହାଫଳରେ ସେ ଆମକୁ ପଙ୍ଗୁ ଭଳିଆ ଅଟକେଇ ଦେଇଛି। ସେ ଯାଦୁ ବାଦୁ ସବୁ ଛାଡ଼, କିଛି ବୁଦ୍ଧି ଖଟାଅ, କିଛି ଗୋଟେ କର। ମୁଁ ଆଉ କିଛି କହିପାରୁନି ତେଜସ୍ୱିନୀ, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। କିଛି କର, କିଛି ଗୋଟେ କର ତେଜସ୍ୱିନୀ।
ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି ଯାଦୁ। ତମକୁ ଭାରି ଶୋଷ ହଉଛି ନା? କିନ୍ତୁ ମୁଁ କିଛି ବି କରିପାରୁନି।
ଶୋଷରେ ମୁଁ ମରିଯିବିନି, କିନ୍ତୁ ଏଠୁ ଯଦି ଆମେ ନ ଖସିବା ତାହେଲେ ଆମେ ଦୁଇ ଜଣ ଯାକ ମରିଯିବା। କିଛି ଉପାୟ କର, କିଛି ଭାବ, କିଛି ବୁଦ୍ଧି ଖଟାଅ। ମୋତେ ଦେଖିଲେ କ'ଣ ହବ? କିଛି ଉପାୟ କର, ଉପାୟ।
Tejaswini, Tejaswini.
Balaji Madhukunj Tejaswini, powered by Evergreen Tea.
ଆଜିଠୁ ଆପଣଙ୍କୁ ଅଖଣ୍ଡ ଜପ ଆରମ୍ଭ କରିବାକୁ ପଡ଼ିବ। ଅଖଣ୍ଡ ଜପ ଅର୍ଥାତ୍ କୌଣସି ପରିସ୍ଥିତିରେ ବି ଆପଣ ନିଜ ଆସନରୁ ବାହାରକୁ ଯାଇପାରିବେନି, ଏମିତିକି କେହି ଆତ୍ମୀୟର ମୃତ୍ୟୁବତ ବିପଦ ବେଳେ ବି।
ଅବଶ୍ୟ ମୁନିବର, ମୁଁ ଆପଣଙ୍କର ଆଦେଶ ନିଶ୍ଚିତ ପାଳନ କରିବି।
ଗୁରୁବାକ୍ୟ ଅବମାନନା ନ କରନ୍ତି ଯେମିତି। ଶୁଣ, ତମେମାନେ ରାଣୀଙ୍କର ଅତି ନିକଟରେ ଜଗି ରହିବ, ଯେମିତି କୌଣସି ବିପଦ ରାଣୀଙ୍କ ନିକଟକୁ ନ ଆସେ। ମୁଁ ଆସୁଛି ଇନ୍ଦୁମତୀ, ଆଶା କରେ ମୋ କଥାକୁ ଆପଣ ଠିକ୍ ଢଙ୍ଗରେ ପାଳନ କରିବେ।
ମତେ କିଛି ବି ବୁଦ୍ଧି ବାଟ ଦିଶୁନି। କୋଉ ଉପାୟରେ ଏଠୁ ବାହାରି ହବ, କେମିତି?
ମିଳିଗଲା ଉପାୟ, ମିଳିଗଲା। ଶୁଣ,
ଅସମ୍ଭବ, ଏମିତି କେବେ ବି ହେଇପାରିବନି। ମୁଁ ମୋ ରାଜ୍ୟକୁ କେବେ ବି ବାଜି ଲଗେଇ ପାରିବିନି। କିନ୍ତୁ ସ୍ୱର୍ଣ୍ଣ କୁମାରୀକୁ ଏମିତି ମିଛ କହି?
ମିଛ କହିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ ତେଜସ୍ୱିନୀ। ମନେ ରଖ, କଣ୍ଟାକୁ କଣ୍ଟାରେ କଢ଼ାଯାଏ। ବଞ୍ଚିବାକୁ ହେଲେ ଏମାନଙ୍କ ବିଶ୍ୱାସରେ ବିଷ ଦେବାକୁ ପଡ଼ିବ, ରାଜ୍ୟ ଲୋଭ ଦେଖାଇବାକୁ ପଡ଼ିବ, ଆଉ ସତ ବାଟରେ ଗଲେ ମରିବାକୁ ପଡ଼ିବ। କ'ଣ କହୁଛ କୁହ?
ହଁ, ମୁଁ ତମ କଥାରେ ରାଜି ଯାଦୁ, ମୁଁ ତମ କଥାରେ ରାଜି।